ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଗ୍ରାମରକ୍ଷୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ନାଲି ଆଖି ଦେଖାଇ ମହିଳାଙ୍କ ଲିଜ୍ ଜମିରୁ ଧାନ କାଟି ନେଇଗଲେ ଗ୍ରାମରକ୍ଷୀ। କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ସାମ୍ନାରେ ଧାରଣା ଦେଲେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ସୋରରେ ବନ ବିଭାଗ ପକ୍ଷରୁ ଚୋରା କରତକଳ ଉପରେ ଚଢ଼ଉ, ଲକ୍ଷାଧିକ ଟଙ୍କାର କାଠ ଏବଂ ଯନ୍ତ୍ରାଂଶ ଜବତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ପୋଲିସର ଅଜବ ନୀତି। ଥାନାରେ ଏତଲା ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ନ୍ୟାୟ ପାଇଁ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ପରିବାର। ବାଲେଶ୍ୱରରୁ ଗଡ଼ିଲା ଭିଭିପିଏଟି ଏବଂ ଇଭିଏମ୍ ସଚେତନତା ରଥ। ନିଯୁକ୍ତି ହେଲେ 56 ଜଣିଆ ଟିମ୍। ଜିଲ୍ଲାର ସମସ୍ତ ରାଜସ୍ୱ ଗ୍ରାମରେ ଭିଭିପିଏଟି ଏବଂ ଇଭିଏମ୍ ସମ୍ପର୍କରେ ଭୋଟରଙ୍କୁ କରିବ ସଚେତନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କୋଟସାହି ଅଞ୍ଚଳର ଜଣେ ଗ୍ରାମରକ୍ଷୀଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ସ୍ଥାନୀୟ ବାସିନ୍ଦାମାନେ ସୋମବାର ଦିନ ଜଳେଶ୍ୱର ଥାନା ସାମ୍ନାରେ ଧାରଣା ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ କୋଟସାହି ଗ୍ରାମରେ ଥିବା ମନ୍ଦିରର ଜମିକୁ ଗ୍ରାମବାସୀମାନେ ମଞ୍ଜୁଲତା ସେନ ନାମକ ଜଣେ ମହିଳାଙ୍କୁ ଲିଜ୍ ସୂତ୍ରରେ ଦେଇଥିଲେ। ସେହି ଅନୁସାରେ ମଞ୍ଜୁ ଉକ୍ତ ଜମିରେ ଚାଷ କରି ଆସୁଥିଲେ। ତେବେ ଗ୍ରାମରକ୍ଷୀ ରବିନାରାୟଣ କିଛି ଦିନ ପୂର୍ବରୁ ଲିଜ୍ ଜମିରୁ ବଳପୂର୍ବକ ଧାନ କାଟି ନିଜ ଘରକୁ ନେଇଯାଇଥିଲେ। ମଞ୍ଜୁଲତା ଏହାର ପ୍ରତିବାଦ କରିବାରୁ ଗ୍ରାମରକ୍ଷୀ ଜଣକ ତାଙ୍କୁ ନାଲି ଆଖି ଦେଖାଇ ଡରାଉଥିଲେ। ଏକଥା ଜଣାପଡ଼ିବା ପରେ ଗ୍ରାମବାସୀମାନେ ଘଟଣାର ପ୍ରତିବାଦ କରିଥିଲେ। ଅନ୍ୟପଟେ ମଞ୍ଜୁଲତା ନ୍ୟାୟ ପାଇବା ଆଶାରେ ଜଳେଶ୍ୱର ଥାନାରେ ଗ୍ରାମରକ୍ଷୀ ରବିନାରାୟଣଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଥାନାଧିକାରୀ ଏହାକୁ ହାଲୁକା ଭାବେ ନେବା ସହ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଏହାକୁ ନେଇ ଲୋକମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ମହିଳାଙ୍କୁ ନ୍ୟାୟ ଦେବା, ଗ୍ରାମରକ୍ଷୀଙ୍କୁ ବହିଷ୍କାର କରିବା ସହ କ୍ଷତିପୂରଣ ଦେବା ଦାବିରେ ଉତ୍ତ୍ୟକ୍ତ ଲୋକେ ଥାନା ସାମ୍ନାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଧାରଣା ଦେଇଥିଲେ।
ପଞ୍ଚେଶ୍ୱର ଠାକୁରଙ୍କ ପାଖରେ ଯେଉଁ ଆମର ଜମି ଥିଲା, ସେ ଜମିକୁ ଚୌକିଆ ଗ୍ରାମରକ୍ଷୀ ଯେଉଁ ଅଛି ରବିନାରାୟଣ ପାତ୍ର, ସେ ଧାନ କାଟି ନେଲା। ସେ ବିଷୟରେ 5/11ରେ ଆମେ ଦେଇଥିଲୁ, ଲେଖା ଦେଇଥିଲୁ ଏଠି ଲେଖା। ଆଇସି ଆମକୁ କୋପରେଟ୍ କଲେ ନାହିଁ। କେସ୍ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ ଦେଲା ନାହିଁ ଏବଂ ଗାଁର ସମସ୍ତ ଲୋକ ଆଜି ପହଞ୍ଚିଛନ୍ତି। କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଦେଇଥିଲୁ, ଏମପିଙ୍କ ଉଦ୍ଦେଶ୍ୟରେ ଦେଇଥିଲୁ, ତହସିଲଦାରଙ୍କୁ ମଧ୍ୟ ଜଣେଇଛୁ, ଏଠି ଯିଏ ଅଛନ୍ତି SDPO ଅଛନ୍ତି ତାଙ୍କୁ ମଧ୍ୟ ଜଣେଇଥିଲୁ। କିଛି କାମର ମିଳିଲା ନାହିଁ, ସେ ମଧ୍ୟ ସସ୍ପେଣ୍ଡ ହେଲା ନାହିଁ କି ଧାନ କାଟି ଘର ପାଖରେ ଅଧିପତି ଆମକୁ ଧମକିଲା। ଆଜି ପର୍ଯ୍ୟନ୍ତ ତାକୁ ସସ୍ପେଣ୍ଡ କରା ନାହିଁ, କିଛି ନାହିଁ। ସେ ମନ ଇଚ୍ଛା ଘୁରୁଛି, ଧାନ ରଖିଦେଇଛି, ଚାଷୀ ହଇରାଣ ହେଉଛି, କାନ୍ଦୁଛି। ଚାଷୀ ବର୍ତ୍ତମାନ ଆତ୍ମହତ୍ୟା କରିବା ପାଇଁ ଆଗେଇ ଆସିଛି। ତେଣୁ ଆମେ ଗ୍ରାମବାସୀ, ଗାଁର ସମସ୍ତ ଯୁବକ ଭାଇମାନେ, ମା ଭଉଣୀମାନେ, ମହିଳା ସଂଗଠନମାନେ, ସ୍ୱେଚ୍ଛାସେବୀମାନେ, ଜଳେଶ୍ୱରରୁ ବିଭିନ୍ନ ସଂଗଠନ ମଧ୍ୟ ଆମ ସହିତ ସହଯୋଗ କରି ଆସୁଛନ୍ତି। ଆଉ ସମସ୍ତେ ମଧ୍ୟ ଆମର ଦାବି ରହୁଛି, ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ ସେତେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
ସାଧାରଣ ଜନତାଙ୍କୁ ପୋଲିସ ନ୍ୟାୟ ଦେବାରେ ବିଫଳ ହୋଇଛି। ଥାନାରେ ଅଭିଯୋଗ ପରେ ବି ପୋଲିସ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଶେଷରେ ନ୍ୟାୟ ପାଇବା ପାଇଁ ପୀଡ଼ିତାଙ୍କ ପରିବାର ସୋମବାର ଦିନ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଶିବିରରେ ଜିଲ୍ଲାପାଳଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରିବା ସହ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଏହିଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ପ୍ରତାପପୁର ଗାଁରୁ। 2018 ମସିହା ଅକ୍ଟୋବର ମାସ 10 ତାରିଖ ରାତିରେ ଏହି ଗାଁର ସୃଷ୍ଟିଧର ପିଳାଙ୍କ ଦୁଇ ଝିଅ ପୁଷ୍ପଲତା ଏବଂ ସ୍ୱାଗତିକାଙ୍କ ଉପରେ ତାଙ୍କ ମାମୁଁ ସୁବ୍ରତ ବିଶ୍ୱାଳ ଏବଂ ତାଙ୍କ ସହଯୋଗୀମାନେ ଜମିଜମାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ କରିଥିଲେ। ଘରେ ବାପା ମା ନଥିବାର ସୁଯୋଗ ନେଇ ସୁବ୍ରତ ଏବଂ ତାଙ୍କ ସାଥୀମାନେ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦୁଇ ଭଉଣୀଙ୍କୁ ଆକ୍ରମଣ କରି ସେଠାରୁ ଫେରାର ହୋଇଯାଇଥିଲେ। ଏହି ଆକ୍ରମଣରେ ପୁଷ୍ପଲତାଙ୍କ ବାମ ହାତରେ ଗଭୀର କ୍ଷତ ହେବା ସହ ତାଙ୍କ ସାନ ଭଉଣୀଙ୍କ ଡାହାଣ ହାତ ମଧ୍ୟ ଭାଙ୍ଗି ଯାଇଥିଲା। ଏନେଇ ପୁଷ୍ପଲତା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ ପୁଷ୍ପଲତା ଏବଂ ତାଙ୍କ ସାନ ଭଉଣୀ ସ୍ୱାଗତିକା ସୁସ୍ଥ ହୋଇ ନଭେମ୍ବର 17 ତାରିଖ ଦିନ ଥାନାକୁ ଯାଇ ଏତଲା କପି ମାଗିଥିଲେ। ତେବେ ତାହା ହଜିଯାଇଥିବା ଦର୍ଶାଇ ଆଇଆଇସି ଆଉ ଥରେ ଏତଲା ଦେବା ପାଇଁ କହିଥିଲେ। ଶେଷରେ ବାଧ୍ୟ ହୋଇ ପୁଷ୍ପଲତା ପୁଣି ଏକ ଏତଲା ଦେବା ପରେ ତାହା ରେଜିଷ୍ଟ୍ରିଭୁକ୍ତ ହୋଇଥିଲା। ତେବେ ଘଟଣାକୁ 2 ମାସ ବିତିଯାଇଥିବା ବେଳେ ପୋଲିସ ଚାପର ବଶବର୍ତ୍ତୀ ହୋଇ ଆକ୍ରମଣକାରୀଙ୍କୁ ଧରିବାରେ ଦିନ ଗଡ଼ାଇ ଚାଲିଛି ବୋଲି ପୁଷ୍ପଲତା ଏବଂ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେଣୁ ସେମାନଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଅନ୍ୟପଟେ ଏସ୍ପି ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ମାନେ ମୋ ମାମୁଁ ଆଉ ତାଙ୍କ ଶଳା ଆଉ ତାଙ୍କ ଶ୍ୱଶୁର ମୋ ବୋଉ ନଥିବା ସ୍ଥଳେ ସେମାନେ ଆମ ଘରୁ ଘୁଷାରି ରାତି ପ୍ରାୟ ମାନେ 25/10 ରାତ୍ରି, ଗୁରୁବାର ରାତ୍ରି ପ୍ରାୟ 8:30 ଟାଇମ୍ରେ ମୋ ବୋଉ ନଥିବା ସ୍ଥଳରେ ଆମକୁ ଦୁଇ ଭଉଣୀକି ଘରୁ ଘୁଷାରି ବିଚ ରାସ୍ତାରେ ମୋ ମାମୁଁ, ତାଙ୍କ ଶ୍ୱଶୁର, ଶଳା ତିନି ଜଣ ମିଶିକି ବାଡ଼େଇଛନ୍ତି। ତ ମୋ ଭଉଣୀ, ମୁଁ, ମୋ ଭଉଣୀର ଡାହାଣ ହାତ ଭାଙ୍ଗି ଯାଇଛି, ମୋର ବାମ ହାତ ଭାଙ୍ଗି ଯାଇକି ଅପରେସନ୍ ହେଇଛି। କିନ୍ତୁ ମୁଁ ଚାହୁଁଛି କି ମୋ ଭଉଣୀକି ମୋତେ ଯେ ମୋ ଯେଉଁ ପ୍ରତି ଅନ୍ୟାୟ ହେଇଛି ତାର ନ୍ୟାୟ ଯେମିତି ମୋତେ ମିଳୁ।
ତା ନେଇକି ପୁଲିସ କିଛି ବି ଷ୍ଟେପ୍ ନେଉନାହାନ୍ତି। ସେ ମୋ ଅଜା ମୋ ବୋଉଙ୍କୁ ଗୋଟେ ଗୁଣ୍ଠ ଜାଗା ଦେଇଥିଲେ, ସେ ଜାଗା ନେଇକି ସେ ଆଜି ଦୀର୍ଘ 25 ବର୍ଷ ହେଲା ସେ ଜାଗା ନେଇକି ଏମିତି ଗଣ୍ଡଗୋଳ କରୁଛନ୍ତି। ଜାଗା ମାନେ ସମସ୍ତଙ୍କୁ ମାରିକି ପୁଣି ଆମ ଏମିତି ଘଟଣା ଘଟି ସାରିଲା ପରେ ସେମାନେ ପୁଣି କହୁଛନ୍ତି ଯେ ମୋ ସାନ ଭଉଣୀକି ଜୀବନ ମାରିଦେବେ। ତ ମୁଁ ଆସିଛି ଏଠି ନ୍ୟାୟ ପାଇବା ପାଇଁ କି ମୋ ଆଜି ମୋର ଏମିତି ହେଲା, କାଲିକି ମୋ ଭାଇର, ମୋ ଭଉଣୀର କି ମୋ ବୋଉର କିଛି ଏମିତି ନ ହଉ, ଯେଉଁଥିପାଇଁ କି ମାନେ ଭବିଷ୍ୟତରେ ଏମିତି ମୋ ଫ୍ୟାମିଲି ପ୍ରତି କିଛି ବିପଦ ନ ଆସୁ, ସେଥିପାଇଁ ମୁଁ ଏଠି ନ୍ୟାୟ ମାଗିବା ପାଇଁ ଆସିଛି।
ବନ ବିଭାଗ ଏବଂ ପୋଲିସ ପକ୍ଷରୁ ସୋମବାର ଦିନ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଥିବା ଏକ ଚୋରା କରତକଳ ଉପରେ ମିଳିତ ଭାବେ ଚଢ଼ଉ କରାଯାଇ ଲକ୍ଷାଧିକ ଟଙ୍କାର ଚୋରା କାଠ ଏବଂ ଯନ୍ତ୍ରାଂଶ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ସୋର ଥାନା ଅନ୍ତର୍ଗତ ହବେଳି ଗଣ୍ଡତୋରା ଗ୍ରାମରେ ଦୀର୍ଘ ଦିନ ଧରି ଚୋରା କରତକଳ ଚାଲିଥିବାର ଖବର ମିଳିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ଔପଦା ଖୁଣ୍ଟା ପାଟଣା ବନ ବିଭାଗର ରେଞ୍ଜର ଏବଂ ପୋଲିସ ପକ୍ଷରୁ ଉକ୍ତ ଚୋରା କରତକଳ ଉପରେ ଅତର୍କିତ ଭାବେ ଚଢ଼ଉ କରାଯାଇଥିଲା। ନିମ୍ବ, ଆକାଶୀ, ଗମ୍ଭାରୀ, ଶାଳ, ପିଆଶାଳ, କଇମ, ଜାମ ପ୍ରଭୃତି ବହୁ ମୂଲ୍ୟବାନ ଜାତିର ଚିରାକାଠ ଏବଂ ଗଣ୍ଡି ସହିତ କାଠ କାଟିବା ପାଇଁ ବ୍ୟବହୃତ ହେଉଥିବା ମେସିନ୍ ମଧ୍ୟ ବିଭାଗ ପକ୍ଷରୁ ଜବତ କରାଯାଇଛି। ଜବତ ହୋଇଥିବା କାଠ ଏବଂ ଯନ୍ତ୍ରାଂଶର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ହଁ, ଏଇଟା ଡିଏଫ୍ଓ ପାଖରେ ପିଟିସନ୍ ହେଇଥିଲା ଏବଂ ଆମ ପାଖରେ ବି କମ୍ପ୍ଲେନ୍ ହେଇଥିଲା ଯେ ଇଏ କରିବା ପାଇଁ। ଡିଏଫ୍ଓ ସାର୍ଙ୍କ ଇନଷ୍ଟ୍ରକ୍ସନ୍ କ୍ରମେ ଆମେ ଆଜି ଏଟାକୁ ମାନେ ଚଢ଼ଉ କରିକି ଏହାର ଯନ୍ତ୍ରାଂଶ ସବୁ ଜବତ କରିନେଲୁ।
କେତେ ଜଣ ଟିମ୍ ଆସିଥିଲେ?
ଆମ ଟିମ୍, ଆମେ ଫରେଷ୍ଟ ଷ୍ଟାଫ୍ ଆସିଥିଲୁ, ଆମର କୁପାରୀ, ଖୁଣ୍ଟାପାଟଣା, ଔପଦାର ଫରେଷ୍ଟର ଏବଂ ଗାର୍ଡ଼ 4 ଜଣ, ଆଉ ଇଏ ଆମର ସବୁଜ ବାହିନୀ ପିଲା ଏବଂ ଏପିଆର୍ ଫୋର୍ସ, ମାଜିଷ୍ଟ୍ରେଟ୍ ଆମର ଔପଦା ତହସିଲଦାର।
କ'ଣ କ'ଣ ଜବତ କଲେ?
ମେସିନ୍ ତାର ବେଞ୍ଚଟା ଜବତ ହେଲା, ତ ମୋଟର ଯେଉଁଟା ଡିଜେଲ ଇଏ ମୋଟର ଚାଲିଥିଲା ସେଟାକୁ ଜବତ ହେଲା ଏବଂ କାଠ କିଛି ପ୍ରାୟ 40 ସେଫ୍ଟି ପାଖାପାଖି ଯେଉଁ ଚୁଡ଼ା ଏବଂ ଆକାଶିଆ କାଠ ଜବତ ହେଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯିବା ସହ 4 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ହୋଇଥିବା 4 ଜଣ ହେଲେ ଗୋପବନ୍ଧୁ ଦଳେଇ, ଜଗନ୍ନାଥ ମଲ୍ଲିକ, ଭୂପତି ଗିରି ଏବଂ ନିଗମ ଗୁରୁଦତ୍ତ। ଦୀର୍ଘଦିନ ଧରି ଏହି ଅଞ୍ଚଳରେ ଥିବା ଚୋରା ଦେଶୀ ମଦ ଚାଲାଣକାରୀଙ୍କର ଆଡ୍ଡା ଉପରେ ଜଳେଶ୍ୱର ଅବକାରୀ ବିଭାଗ ନଜର ରଖିଥିଲା। ସ୍ପଷ୍ଟ ଦିବାଲୋକରେ ଚୋରା ଦେଶୀ ମଦ କାରବାର ହେଉଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଜଳେଶ୍ୱର ଅବକାରୀ ବିଭାଗର ଏଏସ୍ଆଇ ହରପ୍ରସାଦ ରଣାଙ୍କ ନେତୃତ୍ୱରେ ଏକ ଟିମ୍ ଭୋଗରାଇ, ନିମାତପୁର, କଚୁଆଡ଼ି ଅଞ୍ଚଳରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଅବକାରୀ ବିଭାଗ ବିପୁଳ ପରିମାଣର ଚୋରା ବିଦେଶୀ ଏବଂ ଦେଶୀ ମଦ ଜବତ କରିବା ସଙ୍ଗେ ସଙ୍ଗେ 4 ଜଣଙ୍କୁ ଗିରଫ କରିଥିଲା। ଏ ସଂକ୍ରାନ୍ତରେ ଅବକାରୀ ବିଭାଗ ପକ୍ଷରୁ ପୃଥକ ପୃଥକ 4 ଗୋଟି ମାମଲା ରୁଜୁ ହେବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଏଇ ପଶ୍ଚିମବଙ୍ଗ ମଦ ବିଦେଶୀ 4 ନମ୍ବର କେସ୍ ହେଇଛି। ବିଦେଶୀ ଇଏ ଆଉ ଦେଶୀ ମଦ ପୁରା।
କେତେ ଜଣ ଧରା ପଡ଼ିଛନ୍ତି ସାର୍?
4 ଜଣ ଧରା।
ବାଲେଶ୍ୱର ଜିଲ୍ଲା ରେମୁଣା ଗୋଲେଇ ନିକଟରେ ସୋମବାର ଦିନ ନୀଳଗିରି ବନ ବିଭାଗ ଚଢ଼ାଉ କରି ମୂଲ୍ୟବାନ ଶାଳକାଠ ସହ ପିକଅପ୍ ଭ୍ୟାନ୍ ଜବତ କରିଛି। ସୋମବାର ସକାଳୁ 7ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ଆଡ଼ୁ OR 01 F 1045 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ରେ ଶାଳକାଠ ବୋଝେଇ ହୋଇ ଆସୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୂର୍ବରୁ ଜଗି ରହିଥିବା ନୀଳଗିରି ବନ ବିଭାଗ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗାଡ଼ିଟିକୁ ଜବତ କରାଯାଇ ନୀଳଗିରି ବନ ବିଭାଗ ଅଫିସକୁ ଅଣାଯାଇଛି। ଗାଡ଼ିରୁ 40 ସିଫ୍ଟ ଶାଳଗଣ୍ଡି ଜବତ ହୋଇଥିବା ବେଳେ ଗାଡ଼ି ସହ କାଠର ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ Nilgiri ranger Sukumar Das, Mitrapur forester Ganesh Prasad Lenka, Nilgiri forester Debaraj Raut, forest guard Himanshu Padhi ଏବଂ ଦୁଷ୍ମନ୍ତ ଜେନା ପ୍ରମୁଖ ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବାଲଗୋପାଲପୁର ସ୍ଥିତ ଇମାମି ପେପର ମିଲ୍ସ ବିରୁଦ୍ଧରେ ରେମୁଣା ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ସୋମବାର ଦିନ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଇମାମି ପେପର ମିଲ୍ସର 3ଟି ପାୱାର ପ୍ଲାଣ୍ଟ, 4 ଗୋଟି ପେପର ପ୍ଲାଣ୍ଟ ପାଇଁ ପ୍ରଚୁର ପାଣିର ଆବଶ୍ୟକ ହେଉଥିବାରୁ ବେଆଇନ ଭାବେ ଭୂତଳ ଜଳ ବ୍ୟବହାର କରାଯାଉଛି। ଫଳରେ ଭୂତଳ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଏହି କାରଣରୁ ସେ ଅଞ୍ଚଳର ଚାଷୀମାନଙ୍କ ଚାଷ ଜମି ପାଇଁ ପାଣି ଏବେ ମହାବିପଦ ଭାବେ ଉଭା ହୋଇଛି। ଅନ୍ୟପଟେ ପ୍ରତ୍ୟେକ ଦିନ ସୋନ ନଦୀରେ କାରଖାନାର ବର୍ଜ୍ୟବସ୍ତୁ ମିଶୁଥିବା ଅଭିଯୋଗ ହୋଇଛି। ସେହି ଦୂଷିତ ପାଣିକୁ ବ୍ୟବହାର କରିବା ଦ୍ୱାରା ସ୍ଥାନୀୟ ପତ୍ରୀପାଳ ପଞ୍ଚାୟତର ଆଖପାଖ 5 ଖଣ୍ଡ ଗାଁର ଧନ ଜୀବନ, ପଶୁପକ୍ଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି।
ତେଣୁ ଏହିସବୁ ସମସ୍ୟାର ସମାଧାନ କରିବା ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ସ୍ମାରକପତ୍ର ଦେବାକୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟମାନେ ଦାବି କରିଛନ୍ତି। ଏ ଦିଗରେ ପ୍ରଶାସନ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
3 ଗୋଟି ପାୱାର ପ୍ଲାଣ୍ଟ ଏବଂ ଯେଉଁ ପେପର ପ୍ଲାଣ୍ଟ ପାୱାର ପ୍ଲାଣ୍ଟ ପାଇଁ ଯେଉଁ ତାର ପାଣିର ଆବଶ୍ୟକ, ଇମାମି କମ୍ପାନୀ ଭିତରେ 150ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ବୋରୱେଲ୍ ଖୋଳି ସେ ପାଣି ୟୁଜ୍ କରୁଛି, ଯଦ୍ୱାରା କି ପାଣିର ସ୍ତର ନିମ୍ନଗାମୀ ହେଉଛି, ଭୂତଳ ଜଳ ଶୋଷୁଛନ୍ତି, ଚାଷ ପାଇଁ ସମସ୍ୟା ଉପୁଜୁଛି ଏବଂ ପାଣି ପିଇବା ପାଣିର ସମସ୍ୟା ଉପୁଜିଲାଣି।
ଆଜି ମୁଖ୍ୟତଃ ଆମର ଇମାମି ପେପର ମିଲ୍ସ ବାବଦରେ ଯେଉଁ ସରପଞ୍ଚ, PS member, ଜିଲ୍ଲା ପରିଷଦର ସମସ୍ତ ରେମୁଣା ବ୍ଲକର ଆମେ ଏକଜୁଟ ହେଇଛୁ। ଆଜି କଲେକ୍ଟରକୁ ଯେଉଁ ବେଆଇନ ଭାବରେ ପାଣି ଖୋଳି, ବୋରୱେଲ୍ ଖୋଳି ପାଖାପାଖି 100-150 ବୋରୱେଲ୍ ଯେଉଁଟାକି ବେଆଇନ ଭାବରେ ସେ କରିଛନ୍ତି, ତାର ବିରୁଦ୍ଧରେ ଏ ଯେ ଲୋକମାନେ ଚାଷ ଜମିକି ଚାଷ କରିପାରୁନାହାନ୍ତି, ପାଣି ସର୍ଟେଜ ହେଲାଣି, ଏତେ ଅତ୍ୟଧିକ ବୋରୱେଲ୍ ଖୋଳି ଯେଉଁ 5ଟି ପ୍ଲାଣ୍ଟ କରିଛି, ପାୱାର ପ୍ଲାଣ୍ଟ କରିଛି ଇମାମି ପେପର ମିଲ୍ସ, ତା ବିରୁଦ୍ଧରେ ଆମେ ଜଣାଇବା ପାଇଁ କଲେକ୍ଟରଙ୍କ ପାଖକୁ ଆସିଛୁ। ଏବଂ ଇମାମି ଯେଉଁ ପାଣି ନଦୀକି ଛାଡ଼ୁଛୁ, ସେ ନଦୀରେ ମାଛ ମରୁଛନ୍ତି, ଲୋକ ବି ମଧ୍ୟ ପତ୍ରୀପାଳ ପଞ୍ଚାୟତର ଲୋକମାନେ ବଙ୍କା ହେଲେଣି, ଫ୍ଲୋରାଇଟ୍ ବାହାରୁଛି, ଟିଅଲରୁ ପାଣି ଲୋକ ପିଇ ପାରୁନାହାନ୍ତି। ଏ ପ୍ରଶାସନ ବି ଅର୍ଡ଼ର ମଧ୍ୟ କରିଛନ୍ତି ଯେ PHD ମାଧ୍ୟମରେ ଲୋକଙ୍କୁ ପାଣି ଦେବା ପାଇଁ ଘର ଘରକା, ଲୋକ କିନ୍ତୁ ସଫିସିଏଣ୍ଟ ପାଣି ପାଇ ପାରୁନାହାନ୍ତି। କିନ୍ତୁ ପ୍ରଶାସନ ଜାଣିକି ନିରବଦ୍ରଷ୍ଟା ସାଜିଛନ୍ତି ଆଜି। ତେଣୁ ଆମେ ସବୁ ସରପଞ୍ଚ, PS member, ଜିଲ୍ଲା ପରିଷଦ ଏକଜୁଟ ହେଇଛୁ, କଲେକ୍ଟରଙ୍କୁ ଜଣାଇବୁ। ଯଦି କଲେକ୍ଟର ଏ ବାବଦରେ କିଛି ଚିନ୍ତା ନ କରନ୍ତି, ତାହେଲେ ଆଗାମୀ ପଞ୍ଚାୟତ ସମିତି ମିଟିଂରେ ଏ ବାବଦରେ ଆଲୋଚନା ହେବ। ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ଆମର ଜିଲ୍ଲା ପରିଷଦ ମାନେ ହଙ୍ଗାମା କରିବେ ଏବଂ ତାପରେ ଯଦି କିଛି ଫଳ ନ ମିଳେ, ଆମେ କଲେକ୍ଟର ଅଫିସ ଘେରାଉ କରିବା ପାଇଁ ବାଧ୍ୟ ହେବୁ।
ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ଚଳିତ ବର୍ଷ ଏପ୍ରିଲ ମାସରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭିଭିପିଏଟି ଏବଂ ଇଭିଏମ୍ରେ ଭୋଟ ଗ୍ରହଣ କରାଯିବ। ଏ ସମ୍ପର୍କରେ ଜିଲ୍ଲାର ସମସ୍ତ ଭୋଟରମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସୋମବାର ଦିନ ବାଲେଶ୍ୱରରୁ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଏହି ରଥର ଶୁଭାରମ୍ଭ କରିଥିଲେ। ଏଥିରେ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ରଥଯାତ୍ରାର ଶୁଭାରମ୍ଭ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ 8 ଗୋଟି ରଥ ବାଲେଶ୍ୱର ପୌରାଞ୍ଚଳ ସମେତ ବିଭିନ୍ନ ଅଞ୍ଚଳକୁ ଯାତ୍ରା ଆରମ୍ଭ କରିଥିଲା। ଏଥିପାଇଁ 56 ଜଣିଆ ଟିମ୍ ଗଠନ କରାଯାଇଛି। 8 ଗୋଟି ନିର୍ବାଚନ ମଣ୍ଡଳ ପାଇଁ 7ଟି ଟିମ୍କୁ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଟିମ୍ରେ 5 ଜଣ ଲେଖାଏଁ ସରକାରୀ କର୍ମଚାରୀମାନେ ସାମିଲ ହୋଇଛନ୍ତି। ଏହି ଟିମ୍ ଜିଲ୍ଲାର ସମସ୍ତ ରାଜସ୍ୱ ଗ୍ରାମକୁ ଯାଇ ଭୋଟରମାନଙ୍କୁ ଭିଭିପିଏଟି ଏବଂ ଇଭିଏମ୍ରେ ମତଦାନ କରିବା ସମ୍ପର୍କରେ ସଚେତନ କରାଇବେ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା ଫେବୃଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୋଟରମାନେ ଭୋଟ ଦେବା ପରେ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଲେ ସେ ସମ୍ପର୍କରେ ଭିଭିପିଏଟିରୁ ଅବଗତ ହୋଇପାରିବେ। ଫଳରେ ନିର୍ବାଚନରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ବଜାୟ ରହିପାରିବ ବୋଲି ଜିଲ୍ଲାପାଳ ଆଶା ପ୍ରକାଶ କରିଥିଲେ।
ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି 8ଟା ଅଛି, ସେଠି ଆମେ 7ଟା ଲେଖା ଟିମ୍ ଫର୍ମେସନ୍ କରିଛୁ। 8 ସତା 56ଟି ଟିମ୍ ଆମେ ଫର୍ମେସନ୍ କରିଛୁ। ପ୍ରତ୍ୟେକ ଟିମ୍ରେ 5 ଜଣ ଲେଖା ସରକାରୀ ଯେଉଁ ଷ୍ଟାଫ୍ ଅଛନ୍ତି, ଯେ କର୍ମଚାରୀ, ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ଏଇ ଯେଉଁ ଗାଡ଼ିରେ ଯିବେ ଏବଂ ସେଥିରେ EVM ଆଉ ଯେଉଁ ଭିଭିପାଟ୍ ମେସିନ୍ ଅଛି। ମୁଖ୍ୟ କଥା ହେଲା ଯେ ଏ ବର୍ଷ ଯେଉଁ ଆଗାମୀ ଇଲେକ୍ସନ୍ ହେବ 2019 ସାଧାରଣ ନିର୍ବାଚନ, ସେଥିରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ମେସିନ୍ର ୟୁଜ୍ ହେବ। ଭୋଟର ଯେତେବେଳେ ତାର ଭୋଟ ଦେବ, ଯେଉଁ କମ୍ପାର୍ଟମେଣ୍ଟକୁ ଯାଇକି ଯେତେବେଳେ ବା ଯେଉଁ ବୁଥରେ ଭୋଟ ଦେବ, ସେତେବେଳେ ଏଇ ଭିଭିପ୍ୟାଟ୍ ମେସିନ୍ରେ ଗୋଟିଏ ରିସିପ୍ଟଟେ ବାହାରିବ, ଗୋଟେ ପର୍ଚା ଯାହାକୁ କୁହନ୍ତି ପର୍ଚି ବାହାରିବ, ଯେ ସେଇଟା 7 ସେକେଣ୍ଡ ଭିତରେ ସେ ତା ଦେହରେ ବାହାରିକି ତା ଭିତରେ ସେଟା ରହିବ। ଭୋଟରମାନଙ୍କ ପାଖରେ ସଚେତନତା ସୃଷ୍ଟି କରିବାକୁ ଏ କାର୍ଯ୍ୟକ୍ରମ ଆଜିଠାରୁ ଚାଲିବ। ପ୍ରତ୍ୟେକ 8ଟି ଆସେମ୍ବଲି କନଷ୍ଟିଚୁଏନ୍ସିର ପ୍ରତ୍ୟେକ ଯେଉଁ ରାଜସ୍ୱ ଗ୍ରାମ ଅଛି, ସେ ଗ୍ରାମରେ ଏ କାର୍ଯ୍ୟକ୍ରମ ଚାଲିବ। ବହୁତ ଆଗରୁ ମଧ୍ୟ ସବୁ ମାଇକ୍ ଯୋଗେ ପ୍ରଚାର କରାହେଇଛି, କେଉଁ ଜାଗାରେ ହେବ, ଲୋକ କେଉଁଠି, ଭୋଟରମାନେ କେଉଁଠିକି ଆସିବେ, ଆଉ ସେଠି ମଧ୍ୟ ଏଟା ଡେମନଷ୍ଟ୍ରେସନ୍ କରିବେ। ଯେଉଁ ଆମର 5 ଜଣ ଲେଖା ସରକାରୀ କର୍ମଚାରୀ ଅଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ହେବ କେବଳ ସରକାରୀ ଅନୁଷ୍ଠାନରେ ହେବ, କୌଣସି ବ୍ୟକ୍ତିଗତ ବା ଅନୁଷ୍ଠାନ ବା ବ୍ୟକ୍ତିଗତ ଜାଗାରେ ହେବ ନାହିଁ। ତେଣୁ ଯେମିତି ଭୋଟ ପ୍ରୋସେସ୍ ହୁଏ ଆପଣମାନେ ଜାଣିଛନ୍ତି ସମସ୍ତେ, ଯେମିତି ଆମର ଭୋଟ ହୁଏ ବୁଥରେ ସେମିତି ଏମାନେ କରିବେ। କମ୍ପାର୍ଟମେଣ୍ଟ କରିକି ଲୋକ ଆସିବେ, ଲୋକ ଭୋଟ ଦେବେ, ସେ ଦେଖିବେ ଭିଭିପ୍ୟାଟ୍ ମେସିନ୍ରେ ସେ ରସିଦଟା ପଡ଼ିଲା, ତେଣୁ ଆଉ ତାଙ୍କର କିଛି ଡାଉଟ୍ ରହିବ ନାହିଁ।
ଏହି ଟିମ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ସହର ସମେତ ବିଭିନ୍ନ ରାଜସ୍ୱ ଗ୍ରାମରେ ପହଞ୍ଚି ଭୋଟରମାନଙ୍କୁ ସଚେତନ କରିବା ସହ ସରକାରୀ ଶିକ୍ଷାନୁଷ୍ଠାନରେ ଡେମୋ ପ୍ରଦର୍ଶିତ ହୋଇଥିଲା। ସେହିପରି ବାଲେଶ୍ୱର ପୌରାଞ୍ଚଳର ବିଭିନ୍ନ ସରକାରୀ ସ୍କୁଲରେ ଡେମୋ ଦେଖାଇବା ସହ ସ୍ଥାନୀୟ ଅଞ୍ଚଳର ଭୋଟରମାନଙ୍କୁ ସଚେତନ କରାଯାଉଥିବା ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ଭିଭିପିଏଟି ଏବଂ ଇଭିଏମ୍ରେ ଭୋଟଦାନ ପଦ୍ଧତିକୁ ଭୋଟରମାନେ ସ୍ୱାଗତ କରିବା ସହ ଏ ସମ୍ପର୍କରେ ଅବଗତ ହେବା ପାଇଁ ସେମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ପୌର ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକ ବିଭିନ୍ନ ସ୍ଥାନରେ ହେଉଥିବା ଡେମୋ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ।
ଏକ୍ସରେ ଦେଉଛି, ସେ ୱାଇକୁ ଯାଉଛି, ଏଇ ଟାଇପ୍ର ଯିଏ ହେଇଥିଲା। ଏଟା ସେସବୁ ଜିନିଷ କିଛି ନୁହେଁ। ଆପଣ ଏଠି ଦେଲା ପରେ ଆଉ ତାପରେ ଚିଠା ରେକର୍ଡ଼ ଏକା ସାଙ୍ଗରେ ସେସବୁ ଜିନିଷ ବାହାରୁଛି। ତେଣୁ କିଛି ଆଉ ଲୁଚା ଚୋରାଟା କିଛି କଥା ହିଁ ନାହିଁ। ଜଣେ ଚ୍ୟାଲେଞ୍ଜ ବି କରିପାରିବ। ତାପରେ ଆମକୁ ସେମାନେ ଦେଖେଇଲେ ଯେ ଆମେ ଆସିକି ଧର ପ୍ରଥମ ଇଏରେ ଯେତେଟା ନମ୍ବର ଅଛନ୍ତି ସେତିକି 7 ଜଣ କ୍ୟାଣ୍ଡିଡେଟ୍, 7ଟା ରହିଲା। ଆମେ ଆସିଲେ ଭୋଟ ଦେଲେ, ଭୋଟ ଦେଲା ପରେ ଆମେ ସେ ଚିହ୍ନ ଦେଖିଲା, ଚିହ୍ନ ଦେଖିଲେ ଚିରକୁଟ ବାହାରିଲା। ତେଣୁ ଏଇଟା ଗୋଟେ ଲାଇନ୍ର ଜିନିଷଟା ବାହାରୁଛି। ଏଠି ଆଉ ମାନେ ଲୁଚା ଚୋରା କିଛି କଥା ହିଁ ନାହିଁ। ଏଇଟା ନିଶ୍ଚିତ ଭାବରେ ମାନେ 100% ସ୍ୱାଗତ ଯୋଗ୍ୟ ଜିନିଷ ହେଇଛି ଏଇଟା।
ଆମର ମ୍ୟୁନିସିପାଲିଟି ଏରିଆରେ 74ଟା ବୁଥ୍, 74ଟା ବୁଥ୍, 74ଟା ବୁଥ୍ ଭିତରେ ଆମେ ଯେତିକି ରେଭିନ୍ୟୁ ଭିଲେଜ୍ ଅଛି ସବୁ ରେଭିନ୍ୟୁ ଭିଲେଜକୁ କଭର କରୁଛୁ। ତ ସବୁ ବୁଥ୍ ମାନଙ୍କରେ ଯେତିକି ଯେତିକି ରେଭିନ୍ୟୁ ଭିଲେଜ୍ ଅଛି ତାକୁ ଆମେ ଲୋକେସନ୍ ଆଇଡେଣ୍ଟିଫାଏ କରିଛୁ। କରିସାରିଲା ପରେ ଆଜି ଆମର ଦୁଇଟା ଟିମ୍ ବାହାରିଛି। ଦୁଇଟା ଟିମ୍ ଏଇଠୁ ଆପଣ ଦେଖୁଥିବେ ବାଳାଶ୍ରମ ସ୍କୁଲ, ତାପରେ ଆପଣଙ୍କର ITI school, police line school, ଏମିତି ହେଇକି ଆମେ 6-7ଟି ଲୋକେସନ୍ ଆଜି କଭର କରିବେ ସେମାନେ। ଆମର ଟିମ୍ଟି 9ଟାରୁ 5ଟା ପର୍ଯ୍ୟନ୍ତ ବୁଲିବ। ବୁଲି ସାରିଲା ପରେ ଲୋକଙ୍କୁ ଆମେ ପ୍ରଚାର ମାଧ୍ୟମରେ ଲୋକଙ୍କୁ ମାନେ ସୂଚନା ଦେଇସାରିଛୁ। ସେମାନେ ଆସିକି ଦେଖିପାରିବେ। ଦେଖିକି ତାଙ୍କର ଯେମିତି ଆମେ ମକ୍ ପୋଲ୍ କଲା ଭଳିଆ, ଯେମିତି ପୋଲ୍ ସମୟରେ ଯେମିତି ହୁଏ ଏକ୍ଜାକ୍ଟଲି ଆମେ ସେମିତି କରିବୁ। ସେ ଲୋକମାନେ ଦେଖିପାରିବେ ଯେ ଯାହାକୁ ସେ ଭୋଟ ଦେଲେ ସେ ତା ସପକ୍ଷରେ ହିଁ ଭୋଟ ଗଲା। ସେଇ ସଚେତନତା କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ ଏବଂ ଆମେ ସେଇଟା ଦୁଇ ରାଉଣ୍ଡ ଆମେ ଏମିତି କରିବୁ। ତ ଦୁଇ ରାଉଣ୍ଡ କଭର କରିସାରିଲା ପରେ ଆମେ ପ୍ରାୟତଃ ସବୁ ଲୋକଙ୍କୁ ଆମେ ସୂଚେଇ ଦେଇପାରିବୁ ଯେ ଯେଉଁ ଲୋକକୁ ସେ ଭୋଟ ଦେଲେ ବା ଯେଉଁ କ୍ୟାଣ୍ଡିଡେଟ୍କୁ ଭୋଟ ଦେଲେ ସେ କ୍ୟାଣ୍ଡିଡେଟ୍ ସପକ୍ଷରେ ହିଁ ଭୋଟଟା କାଷ୍ଟିଂ ହେଉଛି।
ତେବେ ପୂର୍ବରୁ ନିର୍ବାଚନ ସମୟରେ ଇଭିଏମ୍ରେ ମତଦାନ ସାବ୍ୟସ୍ତ ପରେ ଏଥିରେ ତ୍ରୁଟି ହେଉଥିବା ଅଭିଯୋଗ ହେଉଥିବା ବେଳେ ଏବେ ଭିଭିପିଏଟି ଏବଂ ଇଭିଏମ୍ରେ ଭୋଟ ଗ୍ରହଣ କରିବା ପରେ ଆଉ ସେ ସମସ୍ୟା ଉପୁଜିବ ନାହିଁ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଆସନ୍ତା 8 ତାରିଖ ଏବଂ 9 ତାରିଖ କେନ୍ଦ୍ର ସରକାରଙ୍କ ବିରୋଧରେ ହେବାକୁ ଥିବା ଭାରତ ବନ୍ଦରେ ହିନ୍ଦ ମଜଦୁର ସଭା ଏବଂ ବିଜୁ ଶ୍ରମିକ ସାମ୍ମୁଖ୍ୟ ସାମିଲ ହେବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ହିନ୍ଦ ମଜଦୁର ସଭାର ସଭାପତି ଅରୁଣ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ବାଲେଶ୍ୱର ସମେତ ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାର ହିନ୍ଦ ମଜଦୁର ସଭା ଓ ଶ୍ରମିକ ସାମ୍ମୁଖ୍ୟର ସଦସ୍ୟମାନେ ଏଥିରେ ସାମିଲ ହେବେ। ଦେଶରେ ବିପର୍ଯ୍ୟସ୍ତ ଅର୍ଥନୀତି, ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା, ସର୍ବନିମ୍ନ ମଜୁରୀ ମାସିକ 18,000, 3,000 ଟଙ୍କା ପେନ୍ସନ୍ ଆଦି ଦାବି ହୋଇଛି। ଏହାସହ ଆରବିଆଇ, ସିବିଆଇ ଏବଂ ସର୍ବୋଚ୍ଚ ନ୍ୟାୟାଳୟ କାର୍ଯ୍ୟରେ କେନ୍ଦ୍ର ସରକାର ବାଧା ଦେଉଥିବା ଅଭିଯୋଗ ହୋଇଛି। ଶିଳ୍ପପତିମାନଙ୍କୁ ସାହାଯ୍ୟ କରିବା ପାଇଁ 44ଟି ଶ୍ରମ ଆଇନ ସଂକୁଚିତ କରାଯାଇଛି। ଏହାକୁ ନେଇ 8 ତାରିଖ ଏବଂ 9 ତାରିଖ ଭାରତ ବନ୍ଦ ପାଇଁ ଡାକରା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଶମ୍ଭୁନାଥ ଦାସ, ପ୍ରଶାନ୍ତ କୁମାର ରାୟ, ପୀତାମ୍ବର ମାଝୀ, ଗଦାଧର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଗାମୀ ଯେଉଁ 8 ତାରିଖ ଜାନୁଆରୀ 8 ଏବଂ 9 2 ଦିନ ଧରି ସରକାରଙ୍କୁ କେନ୍ଦ୍ର ସରକାର ଯେଉଁ ଶ୍ରମିକ ଶୋଷଣ ନୀତି କରିଛନ୍ତି, ଶ୍ରମିକମାନଙ୍କୁ ଛଟେଇ କରିବା ଏବଂ ଯେଉଁ ଟାଇପ୍ରେ କେନ୍ଦ୍ର ସରକାର 4.5 ବର୍ଷ ଧରି କାର୍ଯ୍ୟକ୍ରମ କରି ଆସିଛନ୍ତି, ୟା ମଧ୍ୟବିତ୍ତ ଲୋକ ଏବଂ ଗରିବ ଲୋକ ଏକଦମ ଜର୍ଜରିତ ହୋଇଗଲେଣି। ତେଣୁକରି ତାକୁ ଉଦ୍ଧାର କରିବା ପାଇଁ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ସଂଗଠନ, ଯେ ଇଣ୍ଡିପେଣ୍ଡେଣ୍ଟ ସଂଗଠନ ମଧ୍ୟ ସେ ଆମମାନଙ୍କୁ ସହଯୋଗ କରୁଛନ୍ତି। ଆମେ 8 ତାରିଖ ଏବଂ 9 ତାରିଖ ଶାନ୍ତି ଶୃଙ୍ଖଳା ରକ୍ଷା କରି କେମିତି ଏ କେନ୍ଦ୍ର ସରକାରଙ୍କ ଯେତେ ନୀତି ଆଦର୍ଶ ଯେଉଁ କାମ କରିଚାଲିଛନ୍ତି ସେ କେତେ ଜନବିରୋଧୀ ତାକୁ ଆମେ ପ୍ରୁଭ୍ କରିବୁ ଏବଂ ଜନସାଧାରଣ ପାଖକୁ ଆମେ ଯାଇ ମୋଦିଙ୍କ ବିରୁଦ୍ଧରେ କହିବୁ।
ବାଲେଶ୍ୱରରେ ପ୍ରଥମ ଥର ପାଇଁ ଆସନ୍ତା ଜାନୁଆରୀ ମାସ 15 ତାରିଖ ଏବଂ 16 ତାରିଖ 2 ଦିନ ଧରି ସହରର ଗାନ୍ଧୀ ସ୍ମୃତି ଭବନରେ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନୋ ଫେଷ୍ଟ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ବାଲେଶ୍ୱର ସହରର ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ମହୋତ୍ସବରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଜୁନିୟର, ସବ୍ ଜୁନିୟର ଏବଂ ସିନିୟର ବର୍ଗ ପ୍ରତିଯୋଗୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେବ। ସବ୍ ଜୁନିୟର ବିଭାଗରେ 8 ବର୍ଷର ପିଲାଙ୍କ ପାଇଁ ଚିତ୍ରାଙ୍କନ, ରାଇମ୍, ଫେନ୍ସି ଡ୍ରେସ୍, ନୃତ୍ୟ ଏବଂ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ହେଉଥିବା ବେଳେ ଜୁନିୟର ବିଭାଗରେ 8 ବର୍ଷରୁ 16 ବର୍ଷର ପିଲାଙ୍କ ପାଇଁ ଚିତ୍ରାଙ୍କନ, modern dance, classical dance, group dance, ସଙ୍ଗୀତ, ଏକକ ଅଭିନୟ ଏବଂ ବକ୍ତୃତା ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେହିପରି ସିନିୟର ବିଭାଗରେ 16 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଚିତ୍ରାଙ୍କନ, ମଡର୍ଣ୍ଣ ଡ୍ୟାନ୍ସ, ଗ୍ରୁପ୍ ଡ୍ୟାନ୍ସ, ସଙ୍ଗୀତ, ରଙ୍ଗୋଲି, ଗ୍ରୁପ୍ ଅନ୍ତାକ୍ଷରୀ, ମିଷ୍ଟର ଓଡ଼ିଶା, ମିସ୍ ଓଡ଼ିଶା ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଯୁବ ମହୋତ୍ସବ ସ୍ନୋ ଫେଷ୍ଟର ଉପଦେଷ୍ଟା ଧୀରେନ ନାୟକ, ସାଧାରଣ ସମ୍ପାଦକ ଶୁଭମ ସାଇ ମହାପାତ୍ର, ସମ୍ପାଦକ ଡକ୍ଟର ସ୍ମୃତିରଞ୍ଜନ ଦାସ, ଉପସଭାପତି ଭାଗ୍ୟ ଉଦିତ ଦାସ ପଟ୍ଟନାୟକ, ସାଂସ୍କୃତିକ ସମ୍ପାଦକ ଭବାନୀ ମହାନ୍ତି, ସହ ସାଧାରଣ ସମ୍ପାଦକ ସତ୍ୟଶଙ୍କର ମହାନ୍ତି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଏ ଯେଉଁ ସ୍ନୋ ଫେଷ୍ଟ ଆମେ କରୁଛୁ, ଏଇଟା ଫର୍ଷ୍ଟ ଟାଇମ୍ ଗୋଟେ ବାଲେଶ୍ୱରରେ ହେଉଛି ଗୋଟେ ଥିମ୍ ବେସ୍ ଫେଷ୍ଟିଭାଲ। ବହୁତ ପ୍ରୋଗ୍ରାମ ବାଲେଶ୍ୱରରେ ହେଉଛି, କିନ୍ତୁ ଫର୍ଷ୍ଟ ଟାଇମ୍ ଗୋଟେ ଥିମ୍ ବେସ୍ ଫେଷ୍ଟିଭାଲ କରୁଛୁ। ଯେମିତି ଆମ ନାଁ ରହିଛି ସ୍ନୋ ଫେଷ୍ଟ, ତ ଆମେ ପୁରା ଗାନ୍ଧୀ ସ୍ମୃତି ଭବନଟାକୁ ସ୍ନୋରେ ସଜେଇବୁ। କେମିତି ସ୍ନୋରେ ସଜେଇବୁ, ପୁରା ଆଇସ୍ ବରଫ ଭଳିଆ ଲାଗିବ, ଗୋଟେ ବରଫର ଫିଲିଂ ବି ଆମେ ଦେବୁ ସବୁ ଲୋକଙ୍କୁ। ତ ଆମ ପ୍ରୋଗ୍ରାମ ରହୁଛି 15 ଆଉ 16 ଜାନୁଆରୀକୁ 2019ର। ଏଇଟା ପ୍ରଥମ ପ୍ରୋଗ୍ରାମ ବାଲେଶ୍ୱରରେ ଗାନ୍ଧୀ ସ୍ମୃତି ଭବନରେ ହେବାକୁ ଯାଉଛି। ତ ଏଠି ସବ୍ ଜୁନିୟର, ଜୁନିୟର ଆଉ ସିନିୟର ତିନିଟା ଗ୍ରୁପ୍ ଅଛି, ତିନିଟା ଗ୍ରୁପ୍ରେ ବିଭକ୍ତ ହେଇଛି। ଆଉ ବହୁତ ପାର୍ଟିସିପେଣ୍ଟସ୍ ଆମର ଆସିବେ, ଯେହେତୁ ପ୍ରୋଗ୍ରାମଟା ଆମେ ଫ୍ରି ରଖୁଛୁ ଏଣ୍ଟ୍ରି ଫିସ୍, ତ ବହୁତ ପାର୍ଟିସିପେଣ୍ଟସ୍ ଆମର ଆସିବେ, ଯେହେତୁ ଏଇଟା ଷ୍ଟେଟ୍ ଲେଭେଲ ପ୍ରୋଗ୍ରାମ। ଆଉ ଆମର ଯେଉଁ ମିଷ୍ଟର ଆଣ୍ଡ ମିସେସ୍ ଓଡ଼ିଶା ରହୁଛି, ସେଥିରେ ଆମେ ଗୋଟେ ପ୍ରାଇଜ୍ ମନି ରଖୁଛୁ 10,000 ଟଙ୍କା ଇଚ୍, ମିଷ୍ଟରକୁ 10,000 ଟଙ୍କା ଆଉ ମିସେସ୍କୁ 10,000 ଟଙ୍କା। ଆମକୁ phone calls from all over Odisha ଆସୁଛି, ଯେମିତିକି ଭୁବନେଶ୍ୱର ହଉ, କଟକ ହଉ, ଭଦ୍ରକ ହଉ, ସବୁଆଡ଼ୁ କଲ୍ ଆସୁଛି। ତ ଆମେ ଆଶା କରୁଛୁ କି ପ୍ରୋଗ୍ରାମଟା ଗୋଟେ ବହୁତ ଗ୍ରାଣ୍ଡ ୱେରେ ହେବ ଆଉ ସମସ୍ତେ ବାଲେଶ୍ୱରବାସୀ ଏନ୍ଜୟ କରିବେ, ଗୋଟେ ପ୍ରଥମ ଥର ପାଇଁ ଗୋଟେ ଅଲଗା ଟାଇପ୍ର ପ୍ରୋଗ୍ରାମ ଦେଖିବେ। ସ୍ପେଶାଲ ଆଟ୍ରାକ୍ସନ୍ ଆମର ଫର୍ଷ୍ଟ ନାଇଟ୍ରେ ରହୁଛନ୍ତି ପ୍ରଜ୍ଞା ହୋତା, ଯିଏକି ଜଣେ ଓଲିଉଡ ସିଙ୍ଗର। ଆଉ ସେକେଣ୍ଡ ନାଇଟ୍ରେ ଆମର ରହୁଛନ୍ତି ସ୍ପେଶାଲ ଆଟ୍ରାକ୍ସନ୍ ଆମର ହ୍ୟୁମାନ ସାଗର, ତାଙ୍କ ଟ୍ରୁପ୍ ସହିତ ଆସୁଛନ୍ତି, ତାଙ୍କ ସହିତ RS ଆସୁଛନ୍ତି, ଗୀତିଶ୍ରୀ ଆସୁଛନ୍ତି, ଆଉ ଦୁଇ ଜଣ ସିଙ୍ଗର ମଧ୍ୟ ଆସୁଛନ୍ତି। ତ ସେମାନେ ଆମ ସ୍ପେଶାଲ ଆଟ୍ରାକ୍ସନ୍ ରହିବେ।
ଖାକି ବର୍ଦ୍ଦି ପିନ୍ଧି ଆଇନର ସୁରକ୍ଷା ପାଇଁ ଶପଥ ନେଇଥିବା ଅଧିକାରୀ ଜଣକ ଖୋଦ୍ ଆଇନ ଭାଙ୍ଗିଛନ୍ତି। ନ୍ୟାୟ ତ ଦେଇପାରିଲେନି, କ୍ଷମତାରେ ଅନ୍ଧ ହୋଇ ମହିଳା ଅଭିଯୋଗକାରୀଙ୍କୁ ଥାନା ଭିତରେ ମାନସିକ ନିର୍ଯାତନା ଦେଇଛନ୍ତି। ସେହି ସମୟରେ ଏକ ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସର ଅସଲ ଚେହେରା ପଦାରେ ପଡ଼ିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅସ୍ତିଆର ଗୟାଧର ନାୟକଙ୍କ ପତ୍ନୀ ସନ୍ଧ୍ୟାରାଣୀ ନାୟକଙ୍କୁ ଘରୋଇ ଝଗଡ଼ା ଯୋଗୁଁ ତାଙ୍କ ଯା ଭାଗବତ ନାୟକଙ୍କ ପତ୍ନୀ ମୌନାବତୀ ନାୟକ ଆକ୍ରମଣ କରିଥିଲେ। ବିଧା ଗୋଇଠା ମାରିବା ସହ ଗାଲକୁ କାମୁଡ଼ି ମାଂସ ଉପାଡ଼ି ଦେଇଥିଲେ। ମୁଣ୍ଡକୁ ଶକ୍ତ ଆଘାତ କରି ଗୁରୁତର କରିପକାଇଥିଲେ। ଏମିତିକି ତାଙ୍କ ଶିଶୁ କନ୍ୟାର ତଣ୍ଟି ଚିପି ମାରିଦେବାକୁ ବି ଉଦ୍ୟମ କରିଥିଲେ। ସନ୍ଧ୍ୟାରାଣୀ ପାଟି କରିବାରୁ ମୌନାବତୀ ସେଠାରୁ ପଳାଇ ଯାଇଥିଲେ। ଏନେଇ 2018 ମସିହା ଡିସେମ୍ବର 18 ତାରିଖରେ ସିମୁଳିଆ ଥାନାରେ ସନ୍ଧ୍ୟାରାଣୀ ଏତଲା ଦେଇଥିଲେ। ଏତଲା ମୂଳେ ପୋଲିସ ଦଫା 294/323, 325 ଏବଂ 307 IPC ମୂଳେ 302/18 ନମ୍ବର ଏକ ମାମଲା ରୁଜୁ କରିଥିଲା। ହେଲେ ଏହି ଭିତରେ 2 ସପ୍ତାହ ବିତି ଯାଇଥିଲେ ବି ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏନେଇ 5 ତାରିଖ ଦିନ ସନ୍ଧ୍ୟାରାଣୀ ଏବଂ ତାଙ୍କ ସ୍ୱାମୀ ଗୟାଧର ଥାନାକୁ ମାମଲାର ସ୍ଥିତି ବୁଝିବାକୁ ଯାଇଥିଲେ। ହେଲେ ଥାନାରେ ଉଭୟ ଦମ୍ପତିଙ୍କୁ ପୋଲିସର ନିର୍ଯାତନା ସହିବାକୁ ପଡ଼ିବ ବୋଲି ସେମାନେ ଜାଣିନଥିଲେ। ତଦନ୍ତ ଦାୟିତ୍ୱରେ ଥିବା SI D ନନ୍ଦଙ୍କୁ ମାମଲା ବାବଦରେ ପଚାରିବାରୁ ସେ ଅଜବ ଢଙ୍ଗ ଦେଖାଇଥିଲେ। ଅତି ଖାମଖିଆଲି ଭାବେ କାନ ସଫା କରିବା ସହ ଅଭିଯୁକ୍ତ କାହିଁକି ଗିରଫ ହେବେ ବୋଲି ଓଲଟା ପ୍ରଶ୍ନ ପଚାରିଥିଲେ। ସନ୍ଧ୍ୟାରାଣୀଙ୍କ କଥା ଶୁଣିବା ବଦଳରେ 17 ମାସ ଗଲେ ବି ସେ ଅଭିଯୁକ୍ତକୁ ଗିରଫ କରିବେନି ବୋଲି ଚଢ଼ା ଗଳାରେ କହିବା ସହ ଅଭିଯୁକ୍ତକୁ କ'ଣ ପାଇଁ ଗିରଫ କରିନାହାନ୍ତି ସେ କଥା ସେ ନିଜେ ଜାଣିଥିବା କହିଥିଲେ। ଗିରଫ କରିବା ଏବଂ ଗିରଫ ନ କରିବା କୁଆଡ଼େ ତାଙ୍କର ମର୍ଜିର କଥା ବୋଲି ରୋକଠୋକ୍ ଶୁଣାଇଥିଲେ। ଆଉ ତାଙ୍କର ଶେଷ କଥା ଥିଲା, ତୋର ଯାହା କରିବା କଥା ଯାହା କରିବୁ। ତେବେ ଏସବୁ ଘଟଣା ଏକ ମୋବାଇଲ ଏବଂ କ୍ୟାମେରାରେ ରେକର୍ଡ ହୋଇଥିଲା।
କ'ଣ ହେଲା? ଆରେଷ୍ଟ ହେଲା ନା ହେଲେନି?
କାହିଁ ଆରେଷ୍ଟ ହେବେ?
ଆଜ୍ଞା?
କାହିଁ ଆରେଷ୍ଟ ହେବେ?
କାହିଁକି ଆରେଷ୍ଟ ହେବେ?
ହଁ।
17 ଦିନ ହେଲାଣି, କାହିଁକି ଆରେଷ୍ଟ ହେବେ?
ହଁ।
ହଁ।
କାହିଁକି ଆରେଷ୍ଟ ହେବେ?
କାହିଁକି ଆରେଷ୍ଟ ହେବେ?
ସାର୍ କହିଥିଲେ ତାଙ୍କ ସ୍ୱାମୀ ଆସିଲେ ଆରେଷ୍ଟ ହେବେ। ତାଙ୍କ ସ୍ୱାମୀ ତ 2 ଦିନ ହେଲା ଆସିଲେଣି।
ଆପଣ ତ କହିଥିଲେ ସ୍ୱାମୀ ଆସନ୍ତୁ, ଆରେଷ୍ଟ ହେବେ।
ତାପରେ ତ ମୁଁ ସେଦିନ ଗଲା ପରେ ଏଠୁ ତା ଲୋକ ଚାରିଜଣ ଡାକିକି ତା ଭଉଣୀ।
କ'ଣ ହେଲା?
ଆରେଷ୍ଟ କରିବା ଲୋକ ଆମେ, ଆପଣ କିଏ?
ଆଜ୍ଞା। 17 ଦିନ ହେଲାଣି।
ମୁଁ 17 ମାସ ହେଇଯାଉ।
17 ମାସ ହେଇଯାଉ, ଠିକ୍ ଅଛି।
ଯା, ମୋତେ ସାକ୍ଷୀମାନଙ୍କ ନାଁ ଦେ। କିଏ ସାକ୍ଷୀ କୋଉ ଆଣିକି ଦେ।
ଆପଣ ଆଗେ ଆରେଷ୍ଟ କରିସାରନ୍ତୁ, ମୁଁ ସାକ୍ଷୀମାନଙ୍କ ନାଁ ଦେବିନି।
ମୋତେ ସାକ୍ଷୀ ହଁ।
ମୁଁ ସାକ୍ଷୀମାନଙ୍କ ନାଁ ଦେବି, ଆପଣ ଆରେଷ୍ଟ କରିସାରନ୍ତୁ।
ଦିଅ।
ଏଇ ଶୁଣୁ, ମୋ ଉପରେ ଚଢ଼ିକି ଏଠି ଥାନା ଥାଇକି ମୋ ଉପରେ ଚଢ଼ିକି କଥା କହନି।
ଆରେଷ୍ଟ କରିସାରିଲା ପରେ ସାକ୍ଷୀମାନଙ୍କ ନାଁ ଦରକାର। ନା ନା, ମୁଁ ଚଢ଼ିକି କଥା କହୁନାହିଁ। ମୁଁ 17 ଦିନ ହେଲା କିଛି ଆଇନ ପାଉନାହିଁ ଆଜ୍ଞା।
କିଛି ଦରକାର ନାହିଁ ତୋର ଆଇନ। ତୁ କେସ୍ କରୁଛୁ, କେସ୍ ବାଟରେ କେସ୍ ଚାଲିଛି, କେସ୍ କରିସାରିଛୁ।
କେସ୍ ବାଟ କେସ୍ କଲେ କ'ଣ ହେଲା?
ସାର୍, ଶୁଣନ୍ତୁ।
ହଁ, କେସ୍ କଲ ତୁ ଯାଇ କୋର୍ଟରେ ପଚାରିବୁ।
କେସ୍ର କ'ଣ ଆଇନ ଏଇଆ ନା ନ୍ୟାୟ ଏଇଆ ନା
ହେ,
ସାର୍, ଶୁଣନ୍ତୁ।
କ'ଣ ହେ?
କ'ଣ ତୁ ମୋ ହାତ ଯୁକ୍ତି କରୁଛୁ ବେ?
ସାର୍, ଶୁଣନ୍ତୁ।
ଯୁକ୍ତି କ'ଣ କଲେ?
ହେ, ତୁ କ'ଣ ଯୁକ୍ତି କରୁଛୁ ମୋ ହାତରେ?
ଯୁକ୍ତି କ'ଣ କଲେ? ମୁଁ ଯୁକ୍ତି କରିବିନି ନା?
ସାର୍, ସେ ଯେଉଁ
ମୁଁ ଆରେଷ୍ଟ କରିବିନି, ଯା।
ଆଁ,
ଚ୍ୟାଲେଞ୍ଜ କରୁଛୁ ବେ?
ସାର୍, ପେଟ୍ରୋଲ ଢାଳିକି
ଚ୍ୟାଲେଞ୍ଜ କରିବା କଥା ନୁହେଁ।
ଆଉ
17 ଦିନ ହେଲାଣି ବା।
ପୋଡ଼ିଦେମି।
ହେଲା ତ ସେ 17 ମାସ ହେଇଗଲା, କିଛି ହେଇଗଲା, କ'ଣ ହେଇଗଲା ଏଠି ବେ?
17 ମାସ କ'ଣ ହେଲା? ହଉ ଠିକ୍ ଅଛି, ଠିକ୍ ଅଛି। 17 ମାସ କ'ଣ
ଚାଲ।
ହଉ ସାର୍, ଶୁଣନ୍ତୁ।
ହେଲା ମୁଁ ଦେଖିବି।
ରେକର୍ଡ ହୋଇଥିବା ଭିଡିଓ ଗଣମାଧ୍ୟମ ହାତରେ ଲାଗିବା ପରେ ପୋଲିସ ବାବୁଙ୍କର କାରନାମା ଧରାପଡ଼ିଯାଇଥିଲା। ଅଭିଯୁକ୍ତଙ୍କୁ ଅଭୟ ଦେବା ପଛରେ ଏସ୍ଆଇ ଶ୍ରୀ ନନ୍ଦଙ୍କର କି ଉଦ୍ଦେଶ୍ୟ ଅଛି ସେ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଏହି ଘଟଣା ବାବଦରେ ଏସ୍ପି ବି ଯୁଗଳ କିଶୋର କୁମାରଙ୍କ ସହ ଯୋଗାଯୋଗ କରାଯାଇଥିଲା। ସେ ତଦନ୍ତ କରିବା ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ସିମୁଳିଆ ଥାନା ଆଇଆଇସି ସଞ୍ଜୟ କୁମାର ପରିଡ଼ାଙ୍କୁ ପଚରାଯିବାରୁ ସେ ଘଟଣା ବାବଦରେ ବୁଝିବା ପରେ ଯାହା କିଛି କହିବେ ବୋଲି ମତପ୍ରକାଶ କରିଥିଲେ। ଅନ୍ୟପଟେ ସମ୍ପୃକ୍ତ ଏସ୍ଆଇ ଶ୍ରୀ ନନ୍ଦଙ୍କ ମତାମତ ନେବା ପାଇଁ ତାଙ୍କୁ ଯୋଗାଯୋଗ କରାଯାଇଥିଲା।
ହଁ, ମୁଁ ସେଟା ଶୁଣିଛି, ଗତକାଲିରୁ ଆମେ ଜାଣିଲୁଣି। ସେଟା ତ ଆମେ କେସ୍ କରିଛୁ, 307 ଦଫା ଲଗେଇକି ବଡ଼ବାବୁ କେସ୍ କରିଛନ୍ତି। ତାକୁ ନିଶ୍ଚିତ ଆରେଷ୍ଟ କରାଯିବ, ସେଥିରେ କିଛି ଅସୁବିଧା ନାହିଁ।
ଏ ଯେଉଁ ରୁକ୍ଷ ବ୍ୟବହାର
ଜମା ମୁଁ ମୋ ତରଫରୁ କୌଣସି ପ୍ରକାର ରୁକ୍ଷ ବ୍ୟବହାର ହେଇନାହିଁ। ସିଏ ବରଂ ମୋତେ ଆହୁରି ରୁକ୍ଷ ବ୍ୟବହାର।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଗ୍ରାମରକ୍ଷୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ନାଲି ଆଖି ଦେଖାଇ ମହିଳାଙ୍କ ଲିଜ୍ ଜମିରୁ ଧାନ କାଟି ନେଇଗଲେ ଗ୍ରାମରକ୍ଷୀ। କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ସାମ୍ନାରେ ଧାରଣା ଦେଲେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ସୋରରେ ବନ ବିଭାଗ ପକ୍ଷରୁ ଚୋରା କରତକଳ ଉପରେ ଚଢ଼ଉ। ଲକ୍ଷାଧିକ ଟଙ୍କାର କାଠ ଏବଂ ଯନ୍ତ୍ରାଂଶ ଜବତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ପୋଲିସର ଅଜବ ନୀତି। ଥାନାରେ ଏତଲା ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ନ୍ୟାୟ ପାଇଁ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ପରିବାର। ବାଲେଶ୍ୱରରୁ ଗଡ଼ିଲା ଭିଭିପିଏଟି ଏବଂ ଇଭିଏମ୍ ସଚେତନତା ରଥ। ନିଯୁକ୍ତି ହେଲେ 56 ଜଣିଆ ଟିମ୍। ଜିଲ୍ଲାର ସମସ୍ତ ରାଜସ୍ୱ ଗ୍ରାମରେ ଭିଭିପିଏଟି ଏବଂ ଇଭିଏମ୍ ସମ୍ପର୍କରେ ଭୋଟରଙ୍କୁ କରିବ ସଚେତନ।